ବିଜେତ୍ରୀ ଫାଉଣ୍ଡେସନର ଯେଉଁ ପାଞ୍ଚଟି ଆୟାମ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱାବଲମ୍ବନ, ରିସର୍ଚ୍ଚ ଏବଂ ପର୍ଯ୍ୟାବରଣ, ୟା ଭିତରୁ ଶିକ୍ଷା କ୍ଷେତ୍ରର ଯେଉଁ ଆୟାମ ଅଛି, ତାର ଇଏ ଗୋଟେ ପାର୍ଟ, ଯାହାକି ଆମେ ଏଇ ପୁସ୍ତକ ଉନ୍ମୋଚନ। ଏହା ସହିତ ଆମର ବିଜେତ୍ରୀ ଫାଉଣ୍ଡେସନର ଏଜୁକେସନ୍ ଫେଲୋସିପ୍, ଏହା ବି ମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯିବ। ତା ସହିତ ଆମର ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ, ଆଇନ ଏବଂ ନିର୍ମାଣ ମନ୍ତ୍ରୀ, ଏକ୍ସାଇଜ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ମୁଖ୍ୟ ବକ୍ତା ଅଛନ୍ତି ଆଦରଣୀୟ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର, କି ଅଖିଳ ଭାରତୀୟ ସଦ୍ଭାବନା ପ୍ରମୁଖ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଛନ୍ତି ଏବଂ ଗେଷ୍ଟ ଅଫ୍ ଅନର୍ ଅଛନ୍ତି ଡକ୍ଟର ବସନ୍ତ ପତି, ଯିଏକି ଆମର ସମ୍ ଅଲ୍ଟିମେଟ୍ର ଡାଇରେକ୍ଟର ଅଛନ୍ତି। ଆଉ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଏମାନେ ସବୁ ଅତିଥିମାନେ ରହିବା ସହିତ ଅନ୍ୟ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ବିଭିନ୍ନ ସୋଆ ITR director, quantum officer director ଅଛନ୍ତି ଏବଂ ଆମର ବିଜେତ୍ରୀ ଫାଉଣ୍ଡେସନର ଅନ୍ୟତମ ଆଡ଼ଭାଇଜରୀ ବୋର୍ଡ଼ ମେମ୍ବର ମାନେ ଅଛନ୍ତି, ରିଟାୟାର୍ଡ଼ ସାଇଣ୍ଟିଷ୍ଟ ମାନେ, ଅନ୍ୟମାନେ ଅଛନ୍ତି, ଆମର କର୍ମକର୍ତ୍ତାମାନେ ସମସ୍ତେ ଅଛନ୍ତି। ତା ସହିତ ସମାଜର ଆମର ୟୋଗା ଆଉ ଡାଇବେଟିସ୍ ସହିତ ରିଲେଟେଡ଼୍ ଥିବା କାର୍ଯ୍ୟକର୍ତ୍ତା ବନ୍ଧୁ, ୟୋଗାର କାର୍ଯ୍ୟକର୍ତ୍ତା ବନ୍ଧୁ, ଏମାନେ ସମସ୍ତେ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଆପଣମାନେ ବି ଟ୍ରାନ୍ସଫର୍ମିଂ ଲାଇଫ୍ ଥ୍ରୋ ୟୋଗା ବା transforming diabetes through yoga, balancing mind and body.
ମୋଟାମୋଟି କହିବାକୁ ଗଲେ ଡାଇବେଟିସ୍ ବି ଆରୋଗ୍ୟ ହେବ।
ମୋଟାମୋଟି କହିବାକୁ ଗଲେ ଏ ବିଷୟ ମାନେ ବିନା ମେଡ଼ିସିନରେ ଆମେ ଲାଇଫଷ୍ଟାଇଲକୁ ଚେଞ୍ଜ କରି କିପରି ଭାବରେ ଡାଇବେଟିସ୍ରୁ କ୍ୟୁର୍ ହେଇପାରିବା, ମହାମାରୀରୁ କ୍ୟୁର୍ ହେଇପାରିବା, ସେ ବିଷୟରେ ବିସ୍ତୃତ ଭାବରେ ଏ ବହିରେ ଉଲ୍ଲେଖ ଅଛି।
ତାପରେ ଆଉ ଗୋଟେ କଥା ଆପଣ
ଆବଶ୍ୟକ ନାହିଁ। ଯୋଗା କହିଲା ମାନେ ଆମର ଲାଇଫଷ୍ଟାଇଲରେ ପରିବର୍ତ୍ତନ ବା ଆମେ କ'ଣ ଖାଦ୍ୟ ଖାଇବା ଏବଂ କେମିତି ବ୍ୟବହାର କରିବା, ନିତ୍ୟ ଆମର ଦୈନନ୍ଦିନ ଜୀବନ କେମିତି ବିତେଇବା, ସେ ସବୁ ହେଉଛି ଯୋଗ। ତ ତା ଭିତରେ ଆମର କୌଣସି ଖାଦ୍ୟ ଯେମିତି କଣ୍ଟ୍ରୋଲ କରିବା, ତା ଉପରେ ମଧ୍ୟ ବିଷୟ ଅଛି।
ଧନ୍ୟବାଦ। ପରିଚୟ ଆପଣଙ୍କର?
ମୋର ପରିଚୟ ହେଉଛି ପ୍ରେମାନନ୍ଦ ନାଥ। ଆଜିର ଯେଉଁ ପୁସ୍ତକ ହେଉଛି ଟ୍ରାନ୍ସଫର ଡାଇବେଟିସ୍ ୱିଥ୍ ଯୋଗ, ମୁଁ ତାର ସେ ପୁସ୍ତକର ଅଥର ଅଛି, ଲେଖକ ଅଛି। ଆଜିର ଯେଉଁ କାର୍ଯ୍ୟକ୍ରମଟା ହେଉଛି, ସେ ବହିଟା ତାର ଯେଉଁ ଲୋକାର୍ପଣ ହେଉଛି, ପୁସ୍ତକ ଉନ୍ମୋଚନ ହେଉଛି, କାରଣ ଆଗାମୀ ଦିନରେ ଯେଉଁ 21 ତାରିଖରେ ଇଣ୍ଟରନ୍ୟାସନାଲ୍ ଯୋଗା ଡେ ଅଛି, ତା ପୂର୍ବରୁ ଆମେ ଏଇଟା ଲୋକାର୍ପଣ କଲୁ। କାରଣ ଡାଇବେଟିସ୍ ଗୋଟେ ରୋଗ ଯିଏକି ନନ୍ କମ୍ୟୁନିକେସନ୍ ଡିଜିଜ୍ ଭିତରେ ସବୁଠୁ ପ୍ରମୁଖ ରୋଗ। ତାରି କାରଣରୁ ଅନ୍ୟାନ୍ୟ ତାର କମ୍ପ୍ଲିକେସନ୍ ଭିନ୍ନ ଭିନ୍ନ ରୋଗ ସବୁ ବାହାରେ। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ଡାଇବେଟିସ୍ ଯଦି ଠିକ୍ ହେଇଯିବ ତାହେଲେ ହେବ। ତାହେଲେ ଗୋଟିଏ ମାଧ୍ୟମ ହେଉଛି କେବଳ ଯୋଗ ମାଧ୍ୟମରେ ହେଇପାରିବ, ତାର ଏଲୋପାଥି ଟ୍ରିଟମେଣ୍ଟ ନାହିଁ। ତେଣୁକରି ସେ ବହିରେ ସେ ବିଷୟ ଲେଖା ହେଇଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଆଉ ସେ ପୃଥ୍ୱୀରାଜ ହରିଚନ୍ଦନ, ଯିଏ ହେଉଛି ଲ, ଏକ୍ସାଇଜ୍ ଆଣ୍ଡ ପୂର୍ତ୍ତ ବିଭାଗର ସେ ମନ୍ତ୍ରୀ ଅଛନ୍ତି। ସେ ମିନିଷ୍ଟର ଅଛନ୍ତି ମୁଖ୍ୟ ଅତିଥି ଏବଂ ଆମର ଡକ୍ଟର ଆସୋସିଏଟ୍ ପ୍ରଫେସର ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର, ସେ ଆଜିର ମୁଖ୍ୟ ବକ୍ତା ଅଛନ୍ତି, ଯିଏକି ସିଏ ଯୋଗ ବିଷୟରେ ଡିଟେଲ୍ ଆଜି ଇଏ କରିବେ। ଯୋଗଟା କାହିଁକି ଆମେ ମାନେ ଇଏ କରୁଛେ, ଯୋଗର ପାରମ୍ପରିକ ଯେଉଁ ବ୍ୟବସ୍ଥା ଥିଲା ଆମର ଅଷ୍ଟାଙ୍ଗ ଯୋଗ ଉପରେ, ଷଡ଼ ଦର୍ଶନ ଭିତରେ ଯୋଗ ଗୋଟେ ଦର୍ଶନ ଅଛି, ଏ ଦର୍ଶନର କ'ଣ ଇଏ ଅଛି, ସେ ତା ବିଷୟରେ ମଧ୍ୟ ଆଜି ଇଏ ବିଷୟ ରଖିବେ। ମୁଁ ଅଥର ହିସାବରେ ମୋ ବହିରେ କ'ଣ ଲେଖା ହେଇଛି ଡିଟେଲଟା ମଧ୍ୟ ଆଜି ଏ ବିଷୟ ରଖିବି। ତାର ଆପଣ ଜାଣିଥାନ୍ତୁ ଡାଇବେଟିସ୍ ଉପରେ, ଡାଇବେଟିସ୍ର ତାର ଯେଉଁ ମାନେ ନିରାକରଣ ଯୋଗ ମାଧ୍ୟମରେ, ଷ୍ଟ୍ରେସ୍ ରିଲିଫ୍ ହେଉ, ୱେଟ୍ ମ୍ୟାନେଜମେଣ୍ଟ ହେଉ, ଆପଣଙ୍କର ହାଇପର ଟେନସନ୍ ମ୍ୟାନେଜମେଣ୍ଟ ହେଉ, ୟାର ଉପରେ ବହିରେ ବି ଡିଟେଲ୍ ବିଷୟରେ ଯେ ତାର ଯୋଗର ମଧ୍ୟ କ'ଣ କ'ଣ ଏବେ କରାଯାଇଛି।
ଆପଣଙ୍କର
ବିଜେତ୍ରୀ ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି, ଆମେ କାମ କରୁଛୁ ହେଲ୍ଥ ଉପରେ ଏବଂ ମାନେ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ସ୍କିଲ୍ ଏମ୍ପାୱାରମେଣ୍ଟ ଉପରେ, ତା ସହିତ ପରିବେଶ ଉପରେ, ଏଗ୍ରିକଲଚର ଉପରେ, ଏସବୁରେ ଆମେ କାମ କରିଛୁ। ସେଥିପାଇଁ ଏଇଟା ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ସ୍ୱାସ୍ଥ୍ୟ ବିଭାଗ ମାନେ ସ୍ୱାସ୍ଥ୍ୟ ତାର ଅନ୍ତର୍ଗତ। ଆମେ ଯେଉଁ ସ୍ୱାସ୍ଥ୍ୟଜନିତ କେମିତି ଆମେ ଠିକ୍ ରହିବା, ପରିବେଶ କରୁଛେ। ଆଜି ଆମେ ସମସ୍ତେ କହୁଛେ, ସବୁ ଘରେ ଘରେ ଆଜି ରେସ୍ପିରେଟୋରୀ ସିଷ୍ଟମ୍ ହେଉଛି, ପ୍ରୋବ୍ଲେମ୍ ହେଉଛି, ସମସ୍ତେ କଫ, ଶ୍ୱାସ ଏସବୁ ଜନିତ ରୋଗ ହେଉଛି। କିନ୍ତୁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଛ ନାହିଁ, ପରିବେଶ ଅଛି। ତେଣୁକରି ଯଦି ଗଛ ଲଗାଇବ ତାହେଲେ ଅକ୍ସିଜେନ୍ ବାହାରିବ। Oxygen due to lack of oxygen, ତା କାରଣ ହେଉଛି ଆପଣଙ୍କର ରେସ୍ପିରେଟୋରୀ ସିଷ୍ଟମ୍, ଆପଣଙ୍କର ଟିବି ହେଉଛି, ଆପଣଙ୍କର ଖାସ, ଥଣ୍ଡା ଏସବୁ ହେଉଛି, ବ୍ୟାପୁଛି। ତେଣୁକରି ଏଇ ପ୍ରକାର ଯେଉଁ ଇନଫ୍ଲୁଏନ୍ସ ଯେଉଁ ହେଉଛି ରୋଗ, ୟାକୁ ଇଏ କରିବା ପାଇଁ ପରିବେଶର ମଧ୍ୟ ଆବଶ୍ୟକତା ଅଛି। କାର୍ବନ ଡାଇଅକ୍ସାଇଡ଼ ପ୍ରଚୁର ପରିମାଣରେ ତାକୁ ଇଏ କରିବା ପାଇଁ, ସେଥିପାଇଁ ଆଉ ଇଏ କୋ ରିଲେଟେଡ଼୍, ସ୍ୱାସ୍ଥ୍ୟ ଏବଂ ପରିବେଶ କୋ ରିଲେଟେଡ଼୍, ଦୁଇଟାକୁ ଆମେ ପରସ୍ପର ସାମଞ୍ଜସ୍ୟ ଭାବେ କାମ ଆମେ କରୁଛୁ।
ସାର୍, ଏଇ ଯେ
ଆମେ ତ ବହୁତ ଗୁଡ଼ିଏ କାମ କରୁଛୁ। ଆମେ ଅମ୍ଳଜାନ, ଏ ଯେଉଁ ଅକ୍ସିଜେନ୍ ସିଲିଣ୍ଡରଠୁ ଆରମ୍ଭ କରିକି ବହୁତ କାମ କରୁଛୁ। ଗାଁ ଗାଁରେ ବହୁତ ଆମର କାର୍ଯ୍ୟକର୍ତ୍ତା ବହୁତ ତାକୁ ଆଣି ମେଡ଼ିକାଲ ଆଡ଼ମିଟ୍ କରିବା, ଏସବୁରେ ଯେଉଁ ସମୟରେ ମାନେ ଡର ଲାଗୁଥିଲା, ସେ ସମୟରେ ମଧ୍ୟ ଆମେ ବାହାରେ ଯାଇକି କାମ ମଧ୍ୟ କରିଛୁ। ବହୁତ କାମ ବିଜେପି ଫାଉଣ୍ଡେସନ୍। ଆମ ସଂସ୍ଥା ଯେହେତୁ ସରକାର ଅନୁଷ୍ଠାନ କିଛି ପାଇନି, ଆମେ ଯେହେତୁ ନିଜସ୍ୱ ଉଦ୍ୟମରେ ସବୁ ବ୍ୟବସ୍ଥାରେ ଆମେ ଏଇଟା କରିଛୁ। ଏପର୍ଯ୍ୟନ୍ତ ନିଜର ସବୁ ଅଛନ୍ତି, କାହିଁକିନା ସବୁ ଆଜିକାଲି ସବୁ ଇଣ୍ଟରନେଟ୍ ଯୁଗ, ଆପଣ ଚାହିଁଲେ ମଧ୍ୟ ଅଡ଼ିଟ୍ ଫଡ଼ିଟ୍ ସିଷ୍ଟମ୍ ଅଛି।
ବହୁତ ସମାଜସେବୀ ସଂସ୍ଥାମାନେ ଗଭର୍ଣ୍ଣମେଣ୍ଟ ତରଫ
ଆମେ ଆଶା କରୁଛୁ, ଯଦି ଆୱାର୍ଡ଼ ଆମ ସଂସ୍ଥା କଲେ ଆମର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ପ୍ରୋତ୍ସାହିତ ହେବେ। ତେଣୁକରି ଆୱାର୍ଡ଼ଟା ଯେତିକି ଆମ କାମ କର୍ମକୁ ଆମେ ବିଶ୍ୱାସ କରୁ, କାମଟି କରିବାକୁ ଆଗ୍ରହ କରୁଛୁ। ଆୱାର୍ଡ଼ ତ ମନକୁ ସେ ମିଳିବ ନ ମିଳିବ ସେ ଅଲଗା କଥା। ଯେଉଁମାନେ ଆପଣ ବିଚାରକ ଅଛନ୍ତି, ଆପଣମାନେ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆପଣ ବିଚାର କରିବେ ଆକ୍ଚୁଆଲି ପାଇବା ଯୋଗ୍ୟ କି ନାହିଁ। କିନ୍ତୁ ଆମ କାମ ହେଲା ଆମେ କରିଚାଲିବୁ। ଆମର ଯେମିତି ଆଜିର ଦିନରେ ଆପଣ ଭୁବନେଶ୍ୱରରେ ସତ କଥା କହିବାକୁ ଗଲେ, ଆପଣ ସାମ୍ନାରେ ମୁଁ କହୁଛି, 495ଟା ବସ୍ତି ଅଛି, ସ୍ଲମ୍ ଅଛି। ଆଜି ପିଲା ବି ପାଠ ପଢ଼ି ପାରୁନାହାନ୍ତି। ଯେତେ ଆଣ୍ଟି ସୋସିଆଲ କାମ ଭୁବନେଶ୍ୱରରେ ବସ୍ତି ରହୁଛି, ଏଇଟା ଗୋଟେ ଦୁଃଖର ବିଷୟ କଥା, ବହୁତ ବଡ଼ ଚ୍ୟାଲେଞ୍ଜ। ଆମେ ଯଦି ବସ୍ତିରେ ଯୋଗଟା କରିବା, ଦେଖନ୍ତୁ, ସାରା ବସ୍ତିରେ ଆଉ ଆଣ୍ଟି ସୋସିଆଲ କାମ ହେବନି, ଲମ୍ବା ଦିନ ଧରି କାମ ହେଇପାରିବ। ବହୁତ ଭଲ ଯୋଜନା ଏଇଟା, ଆମେ ବି ଚିନ୍ତା କରିଛୁ। ତେଣୁ ହେଇପାରିବ, ଯୋଗ ମାଧ୍ୟମରେ ହେଇପାରିବ, ଏଜୁକେସନ୍ ମାଧ୍ୟମରେ। ଆମର ଏଠି ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଦେଖନ୍ତୁ, ବସ୍ତିରେ ପଢ଼ୁଛୁ, ପିଲାଙ୍କୁ ଫ୍ରିରେ ପଢ଼ାଉଛୁ, ବର୍ଣ୍ଣବୋଧ ବହି ଦେଉଛୁ ପିଲାଙ୍କୁ, ସବୁ କାର୍ଯ୍ୟକ୍ରମ, ହୋଲି ହେଇଛି, ସବୁ ହେଇଛି, ଆମେ ସବୁ କରିଛୁ। ଏସବୁ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ଲମ୍ବା ଦିନ ଧରିକି ଭୁବନେଶ୍ୱର ଆଉ ଗୋଟେ ଆମ ଓଡ଼ିଶାର ଆଦର୍ଶ ସହର ହେଉ, ଆମ ସାରା ଭାରତର ଆଦର୍ଶ ସହର ହେଉ, ସମସ୍ତେ ଭଲ ଲୋକ ହେଇକି ଠିଆ ହୁଅନ୍ତୁ, ଶିକ୍ଷା ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଠିକ୍ ହୁଅନ୍ତୁ। ଏହା ବହୁତ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ଉନ୍ନତି ହେଲା, ସମସ୍ତଙ୍କୁ କାମ, ସ୍ୱାବଲମ୍ବୀ ଦୃଷ୍ଟିରୁ ସମସ୍ତେ କାମ ମିଳୁ, ସ୍କିଲ୍ ହୁଅନ୍ତୁ, ତା ସହିତ ଆଉ ପରିବେଶ ମଧ୍ୟ ସୁସ୍ଥ ହେଉ, ସବୁଆଡ଼େ ମାନେ ଗୋଟେ ଗ୍ରୀନ୍ ଗ୍ରୀନ୍ ହେଉ। ଆଜିର ଦିନରେ ସମସ୍ତେ ଶିଳ୍ପ ପଛରେ ଧାଉଁଛନ୍ତି, କିନ୍ତୁ ପରିବେଶକୁ ଗୁରୁତ୍ୱ ଦେଉନାହାନ୍ତି। କଥା ଆମେ ବିଚାର କରୁଛୁ। ତେଣୁକରି ଆମର ଟୋଟାଲିଟାରିଆନ୍ ଚେଞ୍ଜ, ଇଏ ହେଉଛି ବିଜେପିର ଲକ୍ଷ୍ୟ, ମାନେ ଗୋଟେ ସମର୍ଥ ରାଷ୍ଟ୍ର, ସବଳ ରାଷ୍ଟ୍ର ଏବଂ ବ୍ୟକ୍ତି ମଧ୍ୟ ସମର୍ଥ, ଇଏ ହେଉଛି ଆମର
ଜୀବନ ବଞ୍ଚାଅ, ପରିବେଶ ବଞ୍ଚାଅ।
ନିଶ୍ଚିତ, ଇଏ ହେଉଛି ସମସ୍ତେ ପରିବେଶକୁ ସୁସ୍ଥ ରଖନ୍ତୁ ଏବଂ ନିଜ ଶରୀରକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଶରୀର ଗୋଟେ ମନ୍ଦିର। ଆମେ ମନ୍ଦିରକୁ ଯେମିତି ଭଲ ଜିନିଷ ନେଇକି ଯାଉଛେ, ଭୋଗ ଜିନିଷ, ନ୍ୟାଚୁରାଲ୍ ଜିନିଷ ନେଇକି ଯାଉଛେ, ଆମ ଶରୀର ମଧ୍ୟ ସେମିତି ଭଲ ଜିନିଷ, ନ୍ୟାଚୁରାଲ୍ ଜିନିଷ ଆମ ଶରୀର ବାପା। ଆମେ ସମସ୍ତେ ପ୍ୟାକେଟ୍ ଆଇଟମ୍, ପ୍ରୋସେସ୍ ଆଇଟମ୍ ଭିତରେ ପଡ଼ିଛେ। ସମସ୍ତେ ଖାଆନ୍ତୁ, ଖାଲି ଆମେ ସୁସ୍ଥ ଜୀବନ ଏବଂ ଆରୋଗ୍ୟ ଜୀବନ ଲାଭ କରିବା ଏବଂ ଯୋଗର ଅଭ୍ୟାସ ପ୍ରତିଦିନ କରନ୍ତୁ। ଯୋଗ କଲେ ମଧ୍ୟ ସମାଜ ଇଏ ହେଉଛି।